HD family, ଗେଲିର ଦେହ ବହୁତ ଖରାପ ହେଇଯାଇଛି। ଅଲରେଡ଼ି ମାଉସୀଙ୍କ ଘରୁ ଯେଉଁ ଆସିଲୁ, ସେ ଟାଇମ୍ରେ ତା ବାଁ ହାତ କିସ ହେଇଗଲା। ଘରେ ଆସି ପହଞ୍ଚିଛୁ ଅଧଘଣ୍ଟା ପରେ ହିଁ ଷ୍ଟାର୍ଟ ହେଇଗଲା। ତା ବାଁ ହାତ କେମିତି ଗୋଟେ ନିସ୍ତେଜ ପଡ଼ିକି ହେଇଯାଇଥିଲା। କିନ୍ତୁ ଏଇ କାଲି ପହରଦିନ ପାଖାପାଖି ଟିକେ କମି ଆସିଥିଲା, ବାଁ ହାତ କମି ଆସିଥିଲା। କିନ୍ତୁ କାଲି ସଡନ୍ କିସ ହେଲା କେଜାଣି, ତା ପଛପଟ ଅଣ୍ଟା ଘାଟା ଗୋଟେ କେମିତି ଗୋଟେ ଲାଗିଲା, ଗୋଟେ କ'ଣ ହେଲା ଟାଇପ୍। ତା ପରଠୁ କିସ ହେଇଯାଇଛି, ବିନ୍ଧିକି ପୁରା ଫାଟି ଯାଉଛି। ଆଉ ତା ପ୍ରକୋପର ପୁରା ଦେହ ହାତ ପୁରା ବଥା ପଡ଼ିକି ଜ୍ୱର ଆସିଲା ଭଳି ହେଇଗଲାଣି। ମଝିରେ ମଝିରେ କିନ୍ତୁ ଥଣ୍ଡା ପଡ଼ିଯାଉଛି ଦେହ, କିନ୍ତୁ ମଝିରେ ମଝିରେ ବଡ଼ ଜୋର ପୁରା ଜ୍ୱର ଆସିଯାଉଛି। କିସ ହେଇଗଲା କେଜାଣି, ସାଙ୍ଗେ ସାଙ୍ଗେ କାଲିଠୁ ବହୁତ କଷ୍ଟ ହେଉଛି। ସେ ଶୋଇ ବି ପାରୁନି। ପାଖାପାଖି 8:30 ଖଣ୍ଡରୁ ଷ୍ଟାର୍ଟ ହେଲା ସେ ପେନ୍ଟା, ରାତି ସାଢ଼େ, ରାତି ନୁହେଁ, ସକାଳ 5:30 6ଟା ପାଖାପାଖି ଯାଏଁ ଖାଲି ଛଟପଟ ହେଇଛି। ବସିବ ନା ଶୋଇବ, ଉଠିକି ବସି ପଡ଼ୁଛି, ବସି ପଡ଼ିଲା ବେଳକୁ ପେନ୍ ହେଉଛି, ଶୋଇଲା ବେଳକୁ ପେନ୍ ହେଉଛି, କଡ଼େଇଲା ବେଳକୁ ପେନ୍ ହେଉଛି। ସବୁ ଆଡ଼ୁ କିଛି ବି ରାସ୍ତା ମିଳୁନି। ଘାଟା ନା ସେଥିରେ କିଛି ମଲମ ଘଷି ହବ, ସେ ଯୋଉ ଆସେ ଡାଇକ୍ଲୋଫେନାକ୍ ଯୋଉ ମଲମ ଆସେ, ସେଗୁଡ଼ାକ ନା ଘଷି ହବ, ନା ତାକୁ ଟିକେ ମାଲିସ କରିହବ, କିଛି କରିହବନି ଘାଟାକୁ। ତ କ'ଣ କରିବୁ କିଛି ଜଣା ନାହିଁ। ବହୁତ ପେନ୍ ହେଉଛି, ତାକୁ ହ୍ୟାଣ୍ଡେଲ୍ କରିପାରୁନି। ସକାଳୁ ଟିକେ ଘଣ୍ଟା ଦେଢ଼ ଘଣ୍ଟା ଟିକେ ଶୋଇଛି, କିନ୍ତୁ ଏବେ ଉଠିକି ଟିକେ ବସିକି ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରୁଛି। କିସ କରିବ କେଜାଣି, ବୁଝିପାରୁନି। ଆଉ ତା ସ୍ପାଇନାଲ କର୍ଡ ବି ସେଇ, ମାନେ ଯେହେତୁ ଘା ପୁରା ସ୍ପାଇନାଲ କର୍ଡ ଉପରେ ହିଁ ହେଇଛି ନା, ତ ସେ ସ୍ପାଇନାଲ କର୍ଡଟା ବି ମାନେ ତା ଇଏର ବହୁତ ଜୋରରେ ପେନ୍ ହଉଛି ତାକୁ। ସେ ବସି ବି ପାରୁନି ଟିକେ, ଆଉ ହ୍ୟାଣ୍ଡେଲ କରିହଉନି, ଭଲ ଲାଗୁନି ବିଲକୁଲ ବି। ତ କରିବି ବି ମୁଁ ଜାଣିନି। ଖାଲି ମୁଣ୍ଡ ପାଖରେ ବସିକି ମୁଣ୍ଡ ଟିକେ ଆଉଁସି ହଉଛି, କିସ କରିବି? ପ୍ଲିଜ HD family, ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣମାନେ ପ୍ରାର୍ଥନା କଲେ ସବୁଥର ଗେଲିର ଦେହ ଭଲ ହେଇଯାଇଛି। ପ୍ଲିଜ ପ୍ରାର୍ଥନା କରନ୍ତୁ ଯେମିତି ଗେଲିର ଦେହ ଟିକେ ଭଲ ହେଇଯିବ ଶୀଘ୍ର। ହଁ, ଏ ପେନ୍କୁ ହ୍ୟାଣ୍ଡେଲ କରିନଉ ବାସ୍।
ପିନା ଟିକେ ଦେଖି ଭଲ ଲାଗିବ।
ପିଇଦେ ଟିକେ ସର, ଗରମ ଗରମ ଟିକେ କ୍ଷୀର ସର ପିଇଦେ ଟିକେ।
ଧୀରେ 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 ଏଇରୁ କଡ଼ ଗୁଡ଼ାକ ଘା ମାନେ ଏଇ କଡ଼ ଗୁଡ଼ାକ ଏଇରୁ ମାଲିସ କଲେ।
ରାତିରେ ମାରିଲେ ହାତ ମାରିଲା ପରେ ଶୋଇଲେ, ମାନେ ଶୋଇ ହଉନାହିଁ, ପିତାଟା କମୁନାହିଁ।
ହଉଛି ଛୁଆ।
ଲାଗୁଛି ଫାଟିକି ବାହାରି ଆସିବ ତା ଭିତରୁ କିସ।
ଆଖି ଡୋଳା ମୋଳା ଗୋଟେ କିଆର ଦେଖା ହଉଛୁ, କାହିଁକି ନା ଦେଖା ହଉଛୁ। ବାବା ଶହେ ଜୁହାର ବାବା, ସତ କଥା ମୋର କଷ୍ଟ ହେଲା, ଶୋଇ ହଉନି।
ଗେଲି ବିଲକୁଲ ବି କଷ୍ଟ ହ୍ୟାଣ୍ଡେଲ କରିପାରୁନି।
ମୁହଁ ଦେଖାଗଲାଣି, ଏତେ କଷ୍ଟ ହେଲାଣି ତାକୁ।
ହଁ।
କଷ୍ଟ ଭିତରେ
କାନ୍ଦିଲେ, ଚିତ୍କାର କରି କାନ୍ଦିଲେ, ଚାପି ପାରିଲିନି। ତାପରେ ଏକାଥରେ ଗଲା, କିଛି ହଉନି, କିଛି ହଉନି, ଶୋଇଯା। ମାନେ ପଥର କରିଦେଲି ଯୋଉ ହବ, କିଛି କରିଲାନି। ସେଇ ସକାଳୁ ସକାଳୁ ସେଇରୁ ଶୋଇ
ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଟିକେ ଶୋଇଯାଇଛି, ପୁଣି ଉଠିକି ତ ସେଇଟା ବିନ୍ଧୁଛି, ସେଇଟା ଛଟପଟି ହଉଛି। ଖାଇବ କିସ ଦିଟା, ସେଇରକମ ଦିଟା ସେ।
ବିନ୍ଧୁ ନାହିଁ, ସତ କଥା।
ନା ନା।
ବିନ୍ଧୁ ନାହିଁ, ସେଠି ଯାହା ହଉଛି ମୁଁ ବୁଝେଇ ପାରୁନି। ମାନେ ଯୋଉ ଲାଭା ଉତ୍ପନ୍ନ ହେଲେ ଯାର ସେ ଜାଗାଟା ହୁଏ କି ସେ ଲାଗୁଛି ମାନେ ହଁ ମାନେ ଏଇରକମ ପୁରି ଯାଉଛୁ, ନଖରେ ଏଇରୁ ହେଇଯାଉଛୁ, ଏଇରୁ ଖେଚି ଯାଉଛୁ, ଏଇରୁ ସରକିନା ଗୋଟେ କିସ ଲାଗୁଛୁ, କିସ
ଖୁଣ୍ଟ ପିଟିଲା।
ଖାଲି ଖାଲିଟାରେ କାଇଁ ହଉଛି?
ମାନେ କିଛି ଆବାଜ ଗୁଲୁ ଆବାଜ
ଖାଲିଟାରେ ହଉନି ଛୁଆ ଗୁଡ଼ା।
ହୁଁ।
ଖାଲିଟାରେ ହଉନି।
ସେ କରା ହଉଛି ସବୁ।
ଇଏ କରା ହଉଛି ତାକୁ ସାର୍, ସତ କଥା। ନହେଲେ ଖାଲି ଦେହଟା କାହିଁକି ଏରକ ହବ? ସବୁ ଠିକ ଥିଲା, ଭଲ ଥିଲା।
ଠିକ ବିଛଣା କରିବାର 10 ମିନିଟ୍ ପୂର୍ବରୁ ଷ୍ଟାର୍ଟ ହେଲା ତ କଷ୍ଟ ଆରମ୍ଭ ହେଲା। କେମିତି ଗୋଟେ ମାନେ ବସିଗଲା ଗୋଟେ ଆକା ଭେକଲା ମାରିକି, ତା ପରଠୁ ତ ବିନ୍ଧୁଛି, ଆଉ ହ୍ୟାଣ୍ଡେଲ କରିପାରୁନି। ସବୁଆଡୁ ଟ୍ରାଏ କଲା କଣ୍ଟ୍ରୋଲ କରିବାକୁ, କିନ୍ତୁ କରିପାରୁନି।
ଚାରିକଡ଼ ଏଇ ଅଣ୍ଟାଟା, ଇଏଟା ଏଇରକମ ହଉଛୁ, ଏଇ ଜାଗାଟା ରହୁଛୁ। ସେ ଯୋଉ ଏଇ ଘାଟାର ଯେତେବେଳେ ସେ ଯୋଉ ସରକିନା ଯାଉଛୁ, ଲାଗୁଛି ଏବେ ହିଁ ମରିଯିବ, କିସ ହେଇଯିବ, କିସ ହେଇଯିବ।
ଘାଟାର କାହିଁକି ସରକି ଯିବ?
ଜାଣା ନାହିଁ।
ହଁ ପା, କିଛି ନାହିଁ ଖାଲିଟାର।
ମଝିରେ ଫିଲ୍ ହଉଛି କିସ ଗୋଟେ କାମୁଡ଼ି ଦଉଛୁ, ମଝିରେ ଫିଲ୍ ହଉଛୁ, ମାନେ ଯୋଉ ପାଟି ଘା ହେଇଥିଲେ 10-15ଟା ପୁରା ବାହାରି ପଡିଥିବ ଘା, ଯୋଉ ଲଙ୍କା ଖାଇଦବ ଯେନ ହୁ ହୁ ହେଇକି ଜଳିବ, ମାନେ ତା ଭିତରେ ଯୋଉ ଲାଗୁଛି ଛିଡେଇ ଦେଇକି ଘାଟାକୁ ପୁରା ଉପରେ ଲଙ୍କା ସରସର କରି ଘଷି ଦିଆଯାଇଛି, ପୁରା ଦାଉ ଦାଉ ଜଳୁଛୁ।
ଅଲଗା ଲେଭେଲର ଜଳୁଛୁ।
କାହିଁକି ଜଳିବ ଗୋଟେ କଥା, ଶୁଖିଲା ଘାଟା କାହିଁକି ଜଳିବ?
ବିନ୍ଧୁଛୁ, ବଥା ହଉଛୁ। କିନ୍ତୁ ବିନ୍ଧା ହଉନି ସେଟା।
ଅସମାନ ନା।
ସେଟା ମୋଟେ ବିନ୍ଧୁନି। ମୁଁ ଏତିକି ନର୍ମାଲ ଦେହର ଯୋଉ ବିନ୍ଧା, ଏଇ ହାତଟା ବିନ୍ଧା ହଉନି ମୋର, ମୋ ଘାଟା ବିନ୍ଧୁନି।
ଏଟା ବିନ୍ଧା ହଉନି।
ଗୋଟେ ତା ଭିତରେ କିସ ତ ଗୋଟେ ହଉଛୁ, ଏଇରକ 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 ଦେଇକି ଏର ଆମ୍ପୁଡ଼ି ଦେଲା ରଙ୍ଗ ଫିଲ୍ ହଉଛୁ, କିସ ହଉଛି। ମୁଁ ବାର ବାର ଗୁଲୁ କହୁଛି, ଦେଖ ନା ଘାଟା ଠିକ ଅଛି ନା, ମାନେ ଲାଗୁଛି ଯେନ ଘାଟାରୁ ଫାଟିଗଲା, ଘାଟା ଫାଟିଗଲା। ବାର ବାର ମାନେ ହଁ, ଏଥର ବୋଧେ ଫାଟିନି, ଏଇଥର ବୋଧେ ଫାଟିନି। ମୁଁ ନିଜେ ଅଣ୍ଟାଳି ଅଣ୍ଟାଳି ହଉଛୁ ସେ ଜାଗାଟାକୁ ବାର ବାର ବାର। କାଲି ରାତିରୁ ମାନେ କିସ ଲାଗିଲା, ମତେ ଲାଗିଲା ଘାଟା ଫାଟିଗଲା। ମୁଁ ହାମ୍ବୁଡ଼ି ହାମ୍ବୁଡ଼ି ଧାଇଁକି ପଳେଇଛି ସେଇଠି ଗୁଲୁଙ୍କ ପାଖକୁ। ଦେଖି ଟାଣୁଥୁନି ତ।
ହୁଁ, ଗୁଲୁ ଗୁଲୁ କହିକି ଟାଣିଲୁ ଦେଇକି ମୁଁ କହିଲି, କିସ ହେଲା, କିସ ହେଲା, ମୁଁ ଅଛି ପାଖରେ, କିଛି ନାହିଁ।
କେତେ ରାତି ସେତେବେଳେ ହେଇଥିଲା?
3:30 4ଟା ଖଣ୍ଡେ ହେଲାଣି।
ଆଖି ତ ଲାଗିନି।
ଏଇ ପୋଜିସନ ଗୁଡା ଆଗରୁ ବାହାରେ ତାର। ଏଇଠି ଏଇ ରୋଗ ହୁଏ ସେ ସେତେବେଳେ।
ଶୋଇବା କିର ହଉଛୁ ଲୋ, ମାନେ ହଉଛୁ ତ କାମୁଡ଼ି କାମୁଡ଼ି ଚିତ୍କାର କରି ମତେ ଇଚ୍ଛା ହଉଛୁ ଘୋଷାରି ଆଣିବି, ମାନେ କାମୁଡ଼ି ଦେବି, ଚିତ୍କାର କରି କାନ୍ଦିବି, କରିବି। ବଡ଼ କଷ୍ଟର ନିଜ ମାଇଣ୍ଡ ଉପରେ କଣ୍ଟ୍ରୋଲ ରଖୁଛି, ଗୋଟେ ସହିପାରୁନାହିଁ।
ଆରମ୍ଭ ହେଲା ଯେ ହେଇଛି, ସେଇ ଦିନଠୁ ଦେହ ଖରାପ ଚାଲିଛି କଣ୍ଟିନ୍ୟୁଅସଲି। ଆଉ ସେଇ ମାଉସୀ ଘରକୁ ପାଖରୁ ଆସିଲା, ପହଞ୍ଚିଲା, ଅଧଘଣ୍ଟା ପାଖରୁ ଯୋଉ ଷ୍ଟାର୍ଟ ହେଇଛି, ସେଇଠୁ ପାଖରୁ ଆଉ ସେ ବନ୍ଦ ହଉନି।
ଖୁସି ଦେଖି ପାରୁନାହାନ୍ତି କି, ସତ କଥା।
ହଉ, ହାତ ମାରୁଛ କି?
ନା, କେହି ହାତ ମାରୁନାହାନ୍ତି। ନା, କେହି ହାତ କେହି ହାତ ମାରୁନାହାନ୍ତି।
ଆଇଲୋ। ହାତ ମାରୁନାହାନ୍ତି। ମୁଁ ଆଡ଼କୁ ବସିଛି।
ସେଇଟା ତାହେଲେ ସେଇରକୁ ହଉଛୁ ତ।
ସେଇରକୁ ହଉଛି, ସର, ସର,
ମତେ ଲାଗିଲା କଷ୍ଟଟା ହଉଛୁ ନା, କଷ୍ଟ ଏଇ ଜାଗାରେ ହେଲା, ଏଇ ଜାଗାରେ। ଲାଗୁଛୁ ନିଆଁ ଲଗେଇ ଦେଇଛି କି ସେ ଜାଗାଟା ନିଆଁର ପୋଡି ହଉଛୁ, ସେଇରକୁ ଲାଗୁଛୁ। ଢେର ସମ୍ଭାଳୁଛୁ ଲୋ, ପାରୁନାହିଁ।
ଜାଣିଛି ଲୋ।
ପାରୁନାହିଁ, ଗୋଟେ ପାରୁନାହିଁ। ଇଚ୍ଛା ହଉଛି ଏଠି ଚକ୍ରି କାଟି ଘୁରି ଯିବି, ପିଠି କଚାଡ଼ି ହେଇଯିବି।
ଉଠିକି ଟିକେ ଚାଲିଗନେ ଇଏ କନେ ଟିକେ କଷ୍ଟ କମିଯାନ୍ତା, ଭଲ ଲାଗନ୍ତା। କିଛି ନ ହେଇପାରେ, ଗୋଟେ ଜାଗାରେ ବସିଲା ଆହୁରି କଷ୍ଟ।
କାଲି ମୋର ଶୋଇଯିବାକୁ ଚାହୁଁଛି, କିନ୍ତୁ ଶୋଇପାରୁନି। ଟିକେ ଟିକେ କିଛି ବି ମାନେ କଷ୍ଟ ହେଲା ବେଳକୁ ସାଙ୍ଗେ ସାଙ୍ଗେ ସନକେଇକି ନିଦଟା ଭାଙ୍ଗି ଯାଉଛି। ବହୁତ ଟ୍ରାଏ କରୁଛି ଶୋଇଯିବାକୁ, କାଳେ ଶୋଇଗଲେ ଟିକେ ଯଦି କଷ୍ଟଟା କମିଯାଆନ୍ତା, କିନ୍ତୁ ଶୋଇପାରୁନି। ଗେଲି ଏବେ ଟ୍ରାଏ କରୁଛି ଟିକେ ପେଟେଇକି ଶୋଇବାକୁ, କାହିଁକିନା ଅଣ୍ଟାଟାକୁ ଟିକେ ରେଷ୍ଟ ଦେବାକୁ ଚାହୁଁଛି। ସାଇଡ଼୍ ଗୁଡ଼ାକ, ଏ ପିଠି ଗୁଡ଼ାକ ଟିକେ ମାରିଦେଉଛି। ସ୍ପାଇନାଲ୍ କର୍ଡ଼ ବି ହାତ ମାରୁନାହିଁ। ସ୍ପାଇନାଲ୍ କର୍ଡ଼ ଟିକେ ହାତ ମାରିବି ନା, ମାଲିସ କରିବି ନା ସ୍ପାଇନାଲ୍ କର୍ଡ଼କୁ। ଏଇ ଘାଟା ପୁରା ମାନେ ଅଣ୍ଟାରେ ହିଁ ହେଇଛି ଗେଲିର, ଏଇ ଜାଗାରେ ପୁରା ଅଣ୍ଟାରେ ହିଁ ହେଇଛି, ଯୋଉଟାକି ମାନେ ସ୍ପାଇନାଲ୍ କର୍ଡ଼ ଉପରେ ହିଁ ହେଇଛି। ସେଇଟା ଯୋଉ ଅପରେସନ୍ କରାହେଇଥିଲା ପୁରା ଏମିତି ମାନେ ଉପର ଆଡ଼ ହେଇଥିଲା, ଖାଇ ଖାଇ ଏତେ ଭିତରକୁ ଖାଇଯାଇଥିଲା ଯେ ମାନେ ସ୍ପାଇନାଲ୍ କର୍ଡ଼ ପହଞ୍ଚି ଯାଇଥିଲା, ଯୋଉ ଯାହାଫଳରେ ପୁରା ସ୍ପାଇନାଲ୍ କର୍ଡ଼ କଡ଼ ଦେଇକି ହିଁ ଅପରେସନ୍ଟା ହେଇଥିଲା ପୁରା ସେମିତି ଭିତର ଆଡ଼କୁ। ତ ସେଥିପାଇଁ ମାନେ ଯୋଉ ପେନ୍ଟା ହେଉଛି ତାର, ଆଜି ସଡ଼ନ୍ ଏମିତି କାହିଁକି ପେନ୍ ହେଉଛି ଜଣା ନାହିଁ, ତାର କୌଣସି ଏକ୍ସପ୍ଲାନେସନ୍ ନାହିଁ। ଏଠି ଫ୍ୟାମିଲି କିଛି ବାଜି ନାହିଁ, କିଛି ମାନେ ଇଏ ପ୍ରୋବ୍ଲେମ୍ ହେଇନାହିଁ ଯୋଉଥିରେ ମାନେ ଘା ପେନ୍ ହବ। ସେଥିରେ ଖାଲି ଖାଲିଟାରେ ଶୁଖିଲା ଘା କାହିଁ ପେନ୍ ହବ? ବୁଝା ପଡ଼ୁନି ଯେ କ'ଣ କରିକି ଏ ପେନ୍ଟାକୁ କମେଇବୁ, କିଛି ରାସ୍ତା ମିଳୁନି। ଯୋଉ ଗେଲି ନ୍ୟୁରୋ ପେନ୍ ପାଇଁ ଖାଏ ମେଡ଼ିସିନ, ପେନ୍ କିଲର୍ ଯୋଉ ଖାଏ, ତ ସେଟାକୁ ମେଡ଼ିସିନ ତାକୁ ଦେଲେ କମିଯାଆନ୍ତା ପେନ୍ଟା, ବହୁତ ବହୁତ ମାତ୍ରାରେ କମିଯାଆନ୍ତା, କିନ୍ତୁ ତା ଦେହରେ ଆଉ ସୁଟ୍ କରୁନି। ସେ ମାନେ ଲାଇଫ୍ରେ ଏତିକି ପେନ୍ କିଲର୍ ଖାଇଛି ଏତିକି, ଯାହାଫଳରେ ତା ଦେହରେ ଆଉ ପେନ୍ କିଲର୍ ହିଁ ଯାଉନି। ଏ ପେନ୍ ତ କମିଯିବ, କିନ୍ତୁ ଅଲଗା ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହବ, ସେ କଷ୍ଟ ଯନ୍ତ୍ରଣାକୁ ଗେଲି ହ୍ୟାଣ୍ଡେଲ୍ କରିପାରିବନି। ପେନ୍ କିଲର୍ ଖାଇଲେ ତା ଶିର ଗୁଡ଼ାକ ଏମିତି ଖାଞ୍ଚି ହେଇକି ଇଏ ହବ ଯେ ପୁରା ପଡ଼ିଯିବ, ଆହୁରି ଅଧିକା 7-8 ଦିନ ଲାଗିଯିବ ସେଟାରୁ ପୁଣି ବାହାରିବା ପାଇଁ। ତ ପେନ୍ କିଲର୍ ବି ଅପସନ୍ ନୁହେଁ ଗେଲି ପାଇଁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍
ହୁଁ।
ଏଠି ଫ୍ୟାମିଲି ଗେଲି ତ ଆଜି ଭାତ ବିଲକୁଲ ବି ଖାଇପାରୁନି, ତାକୁ ଇଚ୍ଛା ବି ହଉନି ଖାଇବାକୁ, ଏତେ ଯୋଉ କଷ୍ଟ ହଉଛି ଇଚ୍ଛା ହଉନି। ତ ବୋଉ କ୍ୟାପସିକମ୍, ପିଆଜ, ବିଲାତି ଆଉ ଛତୁ, ଏମିତି ସବୁ ସବୁ ରକମ ଟିକେ ପରିବା ଫରିବା ପକେଇକି ଟିକେ ବନେଇ ଦେଇଛନ୍ତି। ଗେଲି ମୋର ଟିକେ ଖାଇଦବ। ମାନେ ସିମ୍ପଲ ଉପରେ ପରିବା ସିଝା ଏସବୁ ଇଏ ଏତେ ପସନ୍ଦ ଆସିବନି ନା, ଏଇ ଟାଇମରେ ତ ବିଲକୁଲ ବି ପାଟିକୁ ରୁଚିବନି। ଚୋବେଇଲା ବେଳକୁ କଷ୍ଟ ହଉଛି।
ଇଚ୍ଛା ହଉନି।
ହୁଁ, ସିଝିଗଲାଣି ପାଟି ଫାଟି ମୁହଁ ଫୁହଁ ସିଝିଗଲାଣି।
ଭୋକ ଲାଗୁଛି ଜୋରରେ।
କଷ୍ଟ ହେଲେ ହବ, ତୋ ଦେହଟା ଅତି କଷ୍ଟ ହଉଛି ଆଉ। ତୁ ମାର, ନିଜେ ମାର ନା, ତତେ କଷ୍ଟ ହଉଛି ନା, ବସି ପାରୁନି।
ଚାଲ କଥା ହେବା ତୁ ମୁଁ ବସିକି। Love you.
ଭଲ।
ହଁ ଲୋ।
କଷ୍ଟ ନ କଷ୍ଟ ସହିପାରୁନି।
ଯୋଉ କଲ୍ କରିଥିଲୁ ଏବେ, ସେ ହନୁମାନଙ୍କୁ ପୂଜା କରନ୍ତି। ଯେତେବେଳେ ଯାହା ଗେଲିର ପ୍ରୋବ୍ଲେମ୍ ହୁଏ, ଫୋନ୍ କଲେ ସେ ଫୁଙ୍କି ଦିଅନ୍ତି। ତ ଆଜି ବି ଟିକେ ଫୋନ୍ ବି ଭଲ ଲାଗୁଛି କି ସେମିତି? କଷ୍ଟଟା ବହୁତ ଜୋରେ ପୁରା ବଥା ଘାରି ଯାଇଛି ନା।
ସବୁବେଳେ ତ ଠାକୁରଙ୍କୁ ଡାକିବୁ, କେତେବେଳେ ଡାକୁ?
ହଁ, ମୁଁ ଡାକୁଛୁ, ଜାଣିଛି।
କମିଲା ନା କିସ?
ହୁଁ, କମିଯାଉ, କମିଯାଉ।
ମୁଁ ଜାଣିନାହିଁ।
ନା ନା, ଜାଣିନା।
ହଉ, ପୁରା ହୃଦୟରୁ ପୁରା ଡାକେ, ଜୟ ଶ୍ରୀରାମ, ଜୟ ହନୁମାନ।
ଗୋଟେ ଧୂପ ଦେଇ ଆସେ ହନୁମାନଙ୍କ, ସେ ତୁଳସୀର ଦେଇତେ କହନ୍ତି ନା, ତୁଳସା କଡ଼, ତୁଳସୀ ହନୁମାନଙ୍କ ନାଁ ସବୁବେଳେ ତ ହନୁମାନ ଶିବଙ୍କ ନାଁର ସଞ୍ଜ ସବୁବେଳେ ଦଉଛି, ଯାଇପାରୁନି ବୋଲି ସବୁବେଳେ ସନ୍ଧ୍ୟା ଦଉଛି ତାଙ୍କର।
ମୁଁ ବି ଏଇଠି ପାଖରେ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରାୟ ଟାଇମ୍ ଜପୁଛି।
ହଁ, ଆଉ ଠାକୁର କିଛି ଡାକ ଶୁଣୁନାହାନ୍ତି ନା, ୟାରକୁ କଷ୍ଟ ଦଉଛନ୍ତି ତାକୁ ନା। ଦେହ ହାତରେ ଆମେ ଘଷିକି କିଛି କରିପାରୁଛେ ନା, ମେଡ଼ିସିନ ଦେଇକି ଭଲ କରୁଛେ ନା, କିସ କରିପାରୁଛେ? ଖାଲି ତାକୁ ହିଁ ଅନେଇକି ଯାହା ଦେଖିବା କଷ୍ଟ। ହଁ, କହ।
ଏଠି ବି ଆପଣମାନେ ବି ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରନ୍ତୁ। ସତରେ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ନିଶ୍ଚୟ ଆମ ଗେଲି ସୁସ୍ଥ ହେଇଯିବ, ନିଶ୍ଚୟ ତା କଷ୍ଟ ନିଶ୍ଚୟ କମିଯିବ। ବିକ୍ରମ ବଜରଙ୍ଗୀ
ଏଇଟା ବି ବହୁତ
କୁମତି ନିବାରା ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ବୋଲ ଶ୍ରୀ ରାମଚନ୍ଦ୍ର ଜୀ କି
ଜୟ, ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ।
ଏଇଟାକୁ ତ ମୁଁ ଦିନ ସାରା ପାଠ କରୁଛି, ରାତିରେ ବି।
ଜୟ ଶ୍ରୀ
ଏତେ କଷ୍ଟରେ ବି ସେ ଗାଇ ପାରୁଛୁ, ଆମେ ତ କଷ୍ଟ ନାହିଁ, ଆଗେ କେମିତି କଷ୍ଟ ହୁଆ ହବା ସେ ତାପରେ ହନୁମାନ ଚାଳିଶା ମନେ ପକେଇକି ତାର କଷ୍ଟରେ ଗାଇ ପାରୁଛୁ ସେତିକି।
କଥା ହେଇତେ ହେଇତେ ଶୋଇ ପଡୁଥିଲ ହେଲା।
ଶୁଣ ମା, ଏକାଥରେ ବିଛଣା କରିଦିଅ, 7ଟା ହେଲାଣି।
ଏମିତି ବୋଉ, ମୁଁ, ଗେଲି ଏମିତି ବସିକି କଥା ହଉଛୁ।
ବିଛଣା କରିଦେଇ ଘୋଡ଼େଇ ଶୋ।
ଯାଇନି ପରା।
ଏକାଥରେ ବିଛଣା କରିକି ଖାଇକି ଦେଖେ ଟିକେ ଶୋଇବୁ ଯଦି ଭଲ ଲାଗିବ।
ହଁ, ରାତି ସାରା ଶୋଇନୁ ନା, ଭଲ ଶୋଇବୁ ଯଦି ଟିକେ ନିଦ ହେନେ ଯାଇ ଟିକେ ଶାନ୍ତି ଲାଗିବ ତୋତେ।